ଓଡ଼ିଶା କୁଇଜ୍ର ଦ୍ୱିତୀୟ ଭାଗକୁ ସ୍ୱାଗତ। କେଉଁ ବିଶିଷ୍ଟ ଐତିହାସିକ ଦୁଇଥର ଓଡ଼ିଶାର ରାଜ୍ୟପାଳ ପଦ ଗ୍ରହଣ କରିଥିଲେ? ପ୍ରଫେସର ସୈୟଦ ନୁରୁଲ ହାସାନ। ଓଡ଼ିଶାର ପ୍ରଥମ ଲୋକ ଅଦାଲତ କେବେ ହୋଇଥିଲା? 1987। ଓଡ଼ିଶାରେ ସର୍ବୋଦୟ ଆନ୍ଦୋଳନର ଜନକ କିଏ? ଗୋପବନ୍ଧୁ ଚୌଧୁରୀ। ଓଡ଼ିଶାର କେଉଁ ରାଜ୍ୟପାଳ ଭାରତର ଉପରାଷ୍ଟ୍ରପତି ହୋଇଥିଲେ? ଭିଭି ଗିରି। ଭାରତ ସ୍ୱାଧୀନ ହେବା ପରେ କିଏ ଓଡ଼ିଶାର ରାଜ୍ୟପାଳ ହୋଇଥିଲେ? କୈଳାସ ନାଥ କାଟଜୁ। କେଉଁ ମସିହାରେ ଓଡ଼ିଶା ମ୍ୟୁନିସିପାଲ ଆଇନ ପ୍ରଣୀତ ହୋଇଥିଲା? 1950 ମସିହା। ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା କେବେ ପ୍ରଚଳିତ ହୋଇଥିଲା? 1961 ମସିହା ଜାନୁଆରୀ ମାସ 26 ତାରିଖ। କେଉଁ ଓଡ଼ିଆ ଆସାମର ରାଜ୍ୟପାଳ ଥିଲେ? ଲୋକନାଥ ମିଶ୍ର। କେଉଁ ଓଡ଼ିଆ ଉତ୍ତରପ୍ରଦେଶର ରାଜ୍ୟପାଳ ହୋଇଥିଲେ? ବିଶ୍ୱନାଥ ଦାସ। କେଉଁ ଓଡ଼ିଆ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହୋଇଥିଲେ? ନ୍ୟାୟାଧୀଶ ରଙ୍ଗନାଥ ମିଶ୍ର। କେଉଁ ଓଡ଼ିଆ ମଣିପୁର ଓ ଅରୁଣାଚଳ ପ୍ରଦେଶର ରାଜ୍ୟପାଳ ହୋଇଥିଲେ? ଚିନ୍ତାମଣି ପାଣିଗ୍ରାହୀ ଓ ସୁରେନ୍ଦ୍ରନାଥ ଦ୍ୱିବେଦୀ। ଓଡ଼ିଶାରେ ବିଜୁ ଜନତା ଦଳ କେବେ ଗଠିତ ହୋଇଥିଲା? 1997 ମସିହା। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର କ'ଣ? ସୀତା ବିବାହ, 1936 ମସିହାରେ ହୋଇଥିଲା। କିଏ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଥମ ନିର୍ଦ୍ଦେଶକ? ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ସୀତା ବିବାହ କେବେ ନିର୍ମିତ ହୋଇଥିଲା? 1934। ସାଧୁ ମେହେର କେଉଁ ଶିଶୁ ଚଳଚ୍ଚିତ୍ର ନିର୍ମାଣ କରିଥିଲେ? ବାବୁଲା। ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ରଙ୍ଗୀନ ଚଳଚ୍ଚିତ୍ର ନାମ କ'ଣ? ଗପ ହେଲେ ବି ସତ। ଏହା କେବେ ନିର୍ମିତ ହୋଇଥିଲା? 1976। ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମ କେବେ ଗଠିତ ହୋଇଥିଲା? 1976। ଓଡ଼ିଆ ଭାଷାର ଦ୍ୱିତୀୟ ଚଳଚ୍ଚିତ୍ର କ'ଣ? ଲଳିତା। ଶ୍ରୀ ଲୋକନାଥ ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ? ପ୍ରଫୁଲ୍ଲ ସେନଗୁପ୍ତ। ଅମଡ଼ା ବାଟ ଚଳଚ୍ଚିତ୍ରର ପ୍ରଯୋଜକ କିଏ? ବାବୁଲାଲ ଯୋଶୀ। ସଂସାର ଚଳଚ୍ଚିତ୍ରର ପ୍ରଯୋଜକ କିଏ? ଓଡ଼ିଶା ସରକାର। ଶେଷ ଶ୍ରାବଣ କିଏ ନିର୍ଦ୍ଦେଶନା ଦେଇଥିଲେ? ପ୍ରଶାନ୍ତ ନନ୍ଦ। ରାମାୟଣ ଚିତ୍ରର ନାୟକ କିଏ? ଉତ୍ତମ ମହାନ୍ତି। ସମୟ ବଡ଼ ବଳବାନ ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ? ଶିଶିର ମିଶ୍ର। ରାମାୟଣ ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ ଥିଲେ? ଗୋବିନ୍ଦ ତେଜ। ସ୍କୁଲ ମାଷ୍ଟର ଚଳଚ୍ଚିତ୍ରର ନାୟକ ନାୟିକା କିଏ? ଉତ୍ତମ ମହାନ୍ତି ଓ ବୈଶାଳୀ। କେଉଁ ମରାଠୀ ନାୟିକା ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି? ଅର୍ଚ୍ଚନା ଜୋଗଲକର ସୁନା ଚଢ଼େଇରେ। ମମତାର ଡୋରି ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ? ମହମ୍ମଦ ମହସିନ। ଭୁଖା ଚିତ୍ରର ପ୍ରଯୋଜକ ଓ ନିର୍ଦ୍ଦେଶକ କିଏ? ସବ୍ୟସାଚୀ ମହାପାତ୍ର। ଭୁଖାର ନାୟିକା କିଏ? ସ୍ୱାତି ରାୟ। ଓଡ଼ିଶାରେ ନିର୍ମିତ ହିନ୍ଦୀ ଚଳଚ୍ଚିତ୍ର ସୁଅଧର ନିର୍ମାତା କିଏ? ସୀତାକାନ୍ତ ମହାପାତ୍ର। କଟକ ଦୂରଦର୍ଶନ କେନ୍ଦ୍ରରୁ କେବେ ଓଡ଼ିଆ ସମ୍ବାଦ ପରିବେଷିତ ହେଲା? 1988 ମସିହା ଜୁଲାଇ ମାସ 1 ତାରିଖ। ଓଡ଼ିଶାର କେଉଁ ନିର୍ଦ୍ଦେଶକ ଏକାଧିକ ହିନ୍ଦୀ ଓ ବଙ୍ଗଳା ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି? ପ୍ରଶାନ୍ତ ନନ୍ଦ। ପ୍ରଥମେ କେଉଁ ଚଳଚ୍ଚିତ୍ରରେ ନାୟିକା ଡବଲ ରୋଲ୍ କରିଥିଲେ? ଅଭିନେତ୍ରୀ। ପ୍ରଥମ ଓଡ଼ିଆ ରେଡ଼ିଓ କଳାକାର କିଏ? କାଳୀଚରଣ ପଟ୍ଟନାୟକ। କେଉଁ ଓଡ଼ିଆ ଚଳଚ୍ଚିତ୍ର ପ୍ରଥମେ ରାଷ୍ଟ୍ରପତି ପୁରସ୍କାର ପାଇଥିଲା? ଶ୍ରୀ ଲୋକନାଥ। ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ର କେଉଁଠି ସ୍ଥାପିତ ହୋଇଥିଲା? ସମ୍ବଲପୁର। ଓଡ଼ିଶାର ପ୍ରଥମ ରେଡ଼ିଓ ଷ୍ଟେସନ କିଏ? କଟକ। କେଉଁ ଓଡ଼ିଆ ଅଭିନେତ୍ରୀ ପ୍ରଥମେ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ? ଡଲି ଜେନା। ବଙ୍ଗଳା ଚଳଚ୍ଚିତ୍ରରେ ପ୍ରଥମ ଓଡ଼ିଆ ଅଭିନେତା କିଏ? ଉତ୍ତମ ମହାନ୍ତି। ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ କିଏ? ନୀରଦ ମହାପାତ୍ର। ସାଧୁ ମେହେରଙ୍କ ନିର୍ଦ୍ଦେଶିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କ'ଣ? ଅଭିମାନ। ଓଡ଼ିଶାର ପ୍ରଥମ ମହିଳା ଚଳଚ୍ଚିତ୍ର ନିର୍ଦ୍ଦେଶିକା କିଏ? ପାର୍ବତୀ ଘୋଷ। ଏସିଆନ୍ ଗେମ୍ସ ଓ ଅଲିମ୍ପିକ୍ ଗେମ୍ସରେ କେଉଁ ମହିଳା ଆଥଲେଟ୍ ପ୍ରତିନିଧିତ୍ୱ କରିଥିଲେ? ରଚିତା ପଣ୍ଡା। ଓଡ଼ିଶାର ଦ୍ୱିତୀୟ ରଙ୍ଗୀନ ଚଳଚ୍ଚିତ୍ର ନାମ କ'ଣ? ଶେଷ ଶ୍ରାବଣ। ମହମ୍ମଦ ଅଜିଜ ପ୍ରଥମେ କେଉଁ ଓଡ଼ିଆ ଚଳଚ୍ଚିତ୍ରରେ ଗୀତ ଗାଇଥିଲେ? ଜଗା ହାତରେ ପଘା। ଲଳିତା ଚିତ୍ରର ନାୟିକା କିଏ? ଉମା ବାନାର୍ଜୀ। ଓଡ଼ିଆ ଚିତ୍ର ସୁନା ସଂସାରର କାହାଣୀକାର କିଏ? ଡକ୍ଟର ମନ୍ମଥନାଥ ମିଶ୍ର। ଅକ୍ଷୟ ମହାନ୍ତିଙ୍କ ପରିଚିତ ନାମ କ'ଣ? ଖୋକା ଭାଇ। ସେ ପ୍ରଥମେ କେଉଁ ଚଳଚ୍ଚିତ୍ରରେ ଗୀତ ଗାଇଥିଲେ? ମା। ସାମୁଏଲ ସାହୁଙ୍କର ପରିଚିତ ନାମ କ'ଣ? ବାବି। ଶିଶିର ମିଶ୍ର କେଉଁ ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକ? ଭିଗି ଫଲକେ। ମୃଗୟା ଚଳଚ୍ଚିତ୍ର ନିର୍ଦ୍ଦେଶକ କିଏ? ମୃଣାଳ ସେନ। ଦସ୍ୟୁ ରତ୍ନାକର ଚଳଚ୍ଚିତ୍ର ନିର୍ମାତା କିଏ? କୃଷ୍ଣଚନ୍ଦ୍ର ତ୍ରିପାଠୀ। ହିନ୍ଦୀ ନାୟିକା ରାକ୍ଷୀ କେଉଁ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି? ମା। ଅରୁଣା ଇରାନୀ କେଉଁ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି? ଟୋପାଏ ସିନ୍ଦୁର ଦିଟୋପା ଶଙ୍ଖା। କଲିକତି ଚେଙ୍କର ରଚୟିତା କିଏ? ଫତୁରାନନ୍ଦ। ଅମୀୟ ପଟ୍ଟନାୟକଙ୍କ ପ୍ରଥମ ବଙ୍ଗଳା ଚଳଚ୍ଚିତ୍ର କ'ଣ? ଖୋଲା ଚୋଖ। ଆଦିମୀମାଂସା ଚଳଚ୍ଚିତ୍ରର ନାୟିକା କିଏ? ନୀନା ଗୁପ୍ତା। ଉତ୍ତମ ମହାନ୍ତି କେଉଁ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି? ନୟା ଜହର। ଓଡ଼ିଆରେ ଶ୍ରେଷ୍ଠ ପ୍ରମାଣିକ ଚଳଚ୍ଚିତ୍ର ପାଇଁ କିଏ ସ୍ୱର୍ଣ୍ଣକମଳ ପୁରସ୍କାର ପାଇଥିଲେ? ସୀତାକାନ୍ତ ମିଶ୍ର। ସୁକାନ୍ତ ମିଶ୍ର କେଉଁ ଚଳଚ୍ଚିତ୍ର ପାଇଁ ଗ୍ରାଣ୍ଡ ପ୍ରିକ୍ସ ପୁରସ୍କାର ପାଇଥିଲେ? ଇନ୍ଦ୍ରଧନୁର ଛାଇ। ବାରବାଟୀ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? କଟକ। ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତା କିଏ? ଭୈରବ ଚନ୍ଦ୍ର ମହାନ୍ତି। ସତ୍ୟବ୍ରତ ଷ୍ଟାଡିୟମ କେଉଁଠି ଅଛି? କଟକରେ। କଳିଙ୍ଗ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ଶୀତତାପ ନିୟନ୍ତ୍ରିତ ଇଣ୍ଡୋର ଷ୍ଟାଡିୟମର ନାମ କ'ଣ? Jawaharlal Nehru indoor stadium. Odisha Olympic ଆସୋସିଏସନର ପ୍ରତିଷ୍ଠାତା କିଏ? ଭୈରବ ଚନ୍ଦ୍ର ମହାନ୍ତି। ମାଇକେଲ କିଣ୍ଡୋ କେଉଁ ଖେଳ ସହ ସମ୍ପୃକ୍ତ? ହକି। ରଞ୍ଜୀବ ବିଶ୍ୱାଳ କେଉଁ ଖେଳର ପ୍ରତିନିଧିତ୍ୱ କରିଥିଲେ? କ୍ରିକେଟ। ସାଇକେଲ ଚାଳନା ପ୍ରତିଯୋଗିତାରେ କେଉଁ ମହିଳା ପ୍ରଥମେ ଅର୍ଜୁନ ପୁରସ୍କାର ପାଇଥିଲେ? ମିନତୀ ମହାପାତ୍ର। ସନତ ମିଶ୍ର କେଉଁ ଖେଳ ସହ ଜଡ଼ିତ? ବ୍ୟାଡମିଣ୍ଟନ। ଆନ୍ତର୍ଜାତିକ ଚେସ୍ ପ୍ରତିଯୋଗିତାରେ କିଏ ସୁନାମ ଅର୍ଜନ କରିଥିଲେ? ଶେଖର ସାହୁ। 1992 ବେଜିଂ ଏସିଆଡ଼ରେ ଅଂଶଗ୍ରହଣ କରିଥିବା ଦୁଇ ଜଣ ଓଡ଼ିଆ ନାରୀ କିଏ? ରଚିତା ପଣ୍ଡା, ମିନତୀ ଦାସ। 1951 ଦିଲ୍ଲୀ ଏସିଆଡ଼ରେ କେଉଁ ଓଡ଼ିଆ ଖେଳାଳି ଫୁଟବଲ ଖେଳିଥିଲେ? ଶେଖ ଅବଦୁଲ ମାଜିଦ। ବାରବାଟୀ ଷ୍ଟାଡିୟମ ନିର୍ମାଣ ପାଇଁ କେଉଁ ଦମ୍ପତି ଅକୁଣ୍ଠ ଚିତ୍ତରେ ସହଯୋଗ କରିଥିଲେ? ଜେ ଏଫ୍ ହାଇଦି ଦମ୍ପତି। ଶରତ ପାଢ଼ୀ ଓ ଅଜିତ ରାୟ କେଉଁ ଖେଳର ପ୍ରତିନିଧିତ୍ୱ କରିଥିଲେ? ବାସ୍କେଟବଲ। ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ କିଏ ଅର୍ଜୁନ ପୁରସ୍କାର ପାଇଥିଲେ? ସୁନୀଲ କୁମାର ପାତ୍ର। ଓଡ଼ିଶାର ପ୍ରଥମ ରଣଜୀ ଟ୍ରଫିର ଅଧିନାୟକ କିଏ ଥିଲେ? ଉଦ୍ଧବ ପଟ୍ଟନାୟକ। ମାଇକେଲ କିଣ୍ଡୋ କେଉଁ ଖେଳ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ? ହକି। କେଉଁ ଓଡ଼ିଆ 1955ରେ ଭାରତୀୟ ଦଳରେ ଫୁଟବଲ ଖେଳିଥିଲେ? ଗୋଲକ ସାମଲ। ଓଡ଼ିଶାର ପ୍ରସିଦ୍ଧ ଡେକାଥଲନ୍ ଖେଳାଳି କିଏ? ନନ୍ଦକୃଷ୍ଣ ଦାସ। କେଉଁ ଓଡ଼ିଆ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ର ଉପସଭାପତି ଥିଲେ? ଭୈରବ ଚନ୍ଦ୍ର ମହାନ୍ତି। ସୁରେଶ କୁମାର ମିଶ୍ର କେଉଁ ଖେଳ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ? ଭଲିବଲ। କେଉଁ ଓଡ଼ିଆ ବ୍ୟାଡମିଣ୍ଟନ ଖେଳାଳି ଖାରବେଳ ପୁରସ୍କାର ପାଇଥିଲେ? ସନତ ମିଶ୍ର। ଭାରତର କେଉଁ ବୋଲର ବାରବାଟୀ ଷ୍ଟାଡିୟମରେ ତାଙ୍କର 200ତମ ୱିକେଟ୍ ହାସଲ କରିଥିଲେ? କପିଲ ଦେବ। ଓଡ଼ିଶାରୁ କିଏ 15 ଥର ମିଷ୍ଟର ଇଣ୍ଡିଆ ଉପାଧି ପାଇଛନ୍ତି? ସୁନୀଲ ପାତ୍ର। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ପ୍ରଥମ ଅବୈତନିକ ସାଧାରଣ ସମ୍ପାଦକ କିଏ? ଭୈରବ ଚନ୍ଦ୍ର ମହାନ୍ତି। ଓଡ଼ିଶାରେ ପୋଲ୍ ଭଲଟ ଖେଳର ପ୍ରବର୍ତ୍ତକ କିଏ? ବିଜୟାନନ୍ଦ ପଟ୍ଟନାୟକ। ଓଡ଼ିଶା କ୍ରିକେଟ ଆସୋସିଏସନ କେବେ ପ୍ରତିଷ୍ଠିତ ହେଲା? 1949। କେନ୍ଦ୍ରରେ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ହୋଇଥିବା ପ୍ରଥମ ଓଡ଼ିଆ ଏମ୍ପି କିଏ? ଭକ୍ତ ଚରଣ ଦାସ। ଓଡ଼ିଶାର ଆନ୍ତଃଜିଲ୍ଲା ଫୁଟବଲ ପ୍ରତିଯୋଗିତାରେ ବିଜେତା ଦଳକୁ କେଉଁ କପ୍ ଦିଆଯାଏ? ସାହାଣୀ କପ୍। କେଉଁ ଓଡ଼ିଆ ମହିଳା ଭାରତୀୟ ଫୁଟବଲ ଦଳର ଅଧିନାୟକତ୍ୱ କରିଥିଲେ? ଶ୍ରଦ୍ଧାଞ୍ଜଳି ସାମନ୍ତରାୟ। ଭାରତୀୟ ହକିରେ ଅଧିନାୟକତ୍ୱ କରିଥିବା ଓଡ଼ିଆ ଖେଳାଳି କିଏ ଥିଲେ? ଦିଲୀପ ତିର୍କୀ, ପ୍ରବୋଧ ତିର୍କୀ। କେଉଁ ଓଡ଼ିଆ ଖେଳାଳି ଭାରତୀୟ କ୍ରିକେଟକୁ ମନୋନୀତ ହୋଇଛନ୍ତି? ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ପ୍ରଜ୍ଞାନ ଓଝା। ମ୍ୟାଙ୍ଗୋ କପ୍ କେଉଁ ଖେଳ ପାଇଁ ଦିଆଯାଏ? ହକି। ଓଡ଼ିଶାରୁ କିଏ ବିଶ୍ୱ ଜୁନିୟର କୁସ୍ତି ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରିଥିଲେ? ଲକ୍ଷ୍ମୀ ନାରାୟଣ ମହାସୁଆର। ପ୍ରଥମ ଓଡ଼ିଆ ନାଟ୍ୟକାର କିଏ? ଜଗମୋହନ ଲାଲ। ପ୍ରଥମ ଓଡ଼ିଆ ମନ୍ତ୍ରୀ କିଏ? ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖର। ପ୍ରଥମ ଓଡ଼ିଆ କୁଳପତି ଡକ୍ଟର ପ୍ରାଣକୃଷ୍ଣ ପରିଜା। ପ୍ରଥମ ଓଡ଼ିଆ କବି ସାରଳା ଦାସ। ପ୍ରଥମ ଓଡ଼ିଆ ନାଟକ ବାବାଜୀ। ପ୍ରଥମ ଓଡ଼ିଆ ISF officer କିଏ ଥିଲେ? ସଂଯୁକ୍ତା ପଟ୍ଟନାୟକ। ଜାତୀୟ ଦଳରେ ପ୍ରଥମ ଓଡ଼ିଆ କ୍ରିକେଟ ଖେଳାଳି କିଏ? ଦେବାଶିଷ ମହାନ୍ତି। ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଡକ୍ଟର ହରେକୃଷ୍ଣ ମହତାବ। ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? ଲଲାଟେନ୍ଦୁ ମାନସିଂହ। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ କିଏ? ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ ଅଧ୍ୟାପକ କିଏ? କାଶୀନାଥ ଦାସ। ପ୍ରଥମ ଓଡ଼ିଆ ଶାସନ ସଚିବ କିଏ? ନୀଳମଣି ସେନାପତି। ପ୍ରଥମ ଓଡ଼ିଆ ଔପନ୍ୟାସିକ କିଏ? ଉମେଶ ଚନ୍ଦ୍ର ସରକାର। ପ୍ରଥମ ଓଡ଼ିଆ IAS topper କିଏ? ହୃଷିକେଶ ପଣ୍ଡା। ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ଡକ୍ଟର ପ୍ରାଣକୃଷ୍ଣ ପରିଜା। ପ୍ରଥମ IPS officer କିଏ? ନୀଳମଣି ସେନାପତି। ପ୍ରଥମ ଓଡ଼ିଆ ଭାଇସ୍ ଆଡମିରାଲ କିଏ? ହରିହର ଶର୍ମା। ପ୍ରଥମ ଓଡ଼ିଆ SP କିଏ? ଶ୍ରୀକୃଷ୍ଣ ମହାପାତ୍ର। ପ୍ରଥମ ଓଡ଼ିଆ ଏୟାର ମାର୍ଶାଲ କିଏ? ସରୋଜ ଜେନା। ପ୍ରଥମ ମୁଖ୍ୟ ଶାସନ ସଚିବ କିଏ? ନାଗରୀ ମୋହନ ପଟ୍ଟନାୟକ। ପ୍ରଥମ ଡକ୍ଟରେଟ୍ ପ୍ରାପ୍ତ ବ୍ୟକ୍ତି କିଏ? ଚୌଧୁରୀ ଜଗନ୍ନାଥ ଦାସ। ପ୍ରଥମ ମହାବିଦ୍ୟାଳୟ କେଉଁଟା? Ravenshaw college. ଓଡ଼ିଶାର ପ୍ରଥମ ଓକିଲ କିଏ? ମଧୁସୂଦନ ଦାସ ମଧୁବାବୁ। ପ୍ରଥମ MA କିଏ? ମଧୁସୂଦନ ଦାସ। ପ୍ରଥମ ବିଶ୍ୱବିଦ୍ୟାଳୟ କିଏ? ଉତ୍କଳ ବିଶ୍ୱବିଦ୍ୟାଳୟ। ପ୍ରଥମ ଓଡ଼ିଆ ଜିଲ୍ଲା ମାଜିଷ୍ଟ୍ରେଟ୍ କିଏ? ଦୟାନିଧି ଦାସ। ପ୍ରଥମ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। ପ୍ରଥମ ଓଡ଼ିଶାର ଛାପାଖାନା କିଏ? ଉତ୍କଳ printing company. ପ୍ରଥମ ଆଧୁନିକ ନାଟ୍ୟ ସଂସ୍ଥା କିଏ? ଓଡ଼ିଶା ଥିଏଟର୍ସ। ପ୍ରଥମ ଓଡ଼ିଆ ଟିଭି ଧାରାବାହିକ ଆହୁତି। ପ୍ରଥମ ଚଳଚ୍ଚିତ୍ର ପ୍ରେକ୍ଷାଳୟ ସୀତାରାମ ବିଳାସ ଟକିଜ୍, ବ୍ରହ୍ମପୁର। ପ୍ରଥମ ଓଡ଼ିଆ ଶହୀଦ ବାଜି ରାଉତ। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା। ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳୀ। ଓଡ଼ିଶାର ପ୍ରଥମ ବାଳିକା ବିଦ୍ୟାଳୟ ରେଭେନ୍ସା ବାଳିକା ବିଦ୍ୟାଳୟ। ପ୍ରଥମ ଯାନ୍ତ୍ରିକ ବିଦ୍ୟାଳୟ ଭୁବନାନନ୍ଦ ଯାନ୍ତ୍ରିକ ବିଦ୍ୟାଳୟ। ପ୍ରଥମ ଚିକିତ୍ସା ମହାବିଦ୍ୟାଳୟ ଶ୍ରୀରାମଚନ୍ଦ୍ର ଭଞ୍ଜ ଚିକିତ୍ସା ମହାବିଦ୍ୟାଳୟ। ପ୍ରଥମ ଓଡ଼ିଆ ଗଳ୍ପ ରେବତୀ। ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା ପ୍ରଭାତ। ପ୍ରଥମ ରାଜପଥ ଜଗନ୍ନାଥ ସଡ଼କ। ପ୍ରଥମ ସିମେଣ୍ଟ କାରଖାନା ରାଜଗାଙ୍ଗପୁର ଓଡ଼ିଶା ସିମେଣ୍ଟ ଲିମିଟେଡ୍। ପ୍ରଥମ ବିଦ୍ୟୁତ ଶବ ସଂସ୍କାର ଚୁଲା ଖାନନଗର, କଟକ। ପ୍ରଥମ ଓଡ଼ିଶାର ବିଦେଶ ସଚିବ ଲଳିତେନ୍ଦୁ ମାନସିଂହ। ପ୍ରଥମ ଚଳଚ୍ଚିତ୍ର ଷ୍ଟୁଡ଼ିଓ କଳିଙ୍ଗ ଷ୍ଟୁଡ଼ିଓ।
ପ୍ରଥମ ବିମାନ ବନ୍ଦର ବାରିପଦା। ପ୍ରଥମ ଷ୍ଟେଟ୍ ବ୍ୟାଙ୍କ ଶାଖା ବ୍ରହ୍ମପୁର। ପ୍ରଥମ ପଦ୍ମଭୂଷଣଧାରୀ ଡକ୍ଟର ପ୍ରାଣକୃଷ୍ଣ ପରିଜା। ପ୍ରଥମ ଆତ୍ମଜୀବନୀ ଲେଖକ ଫକୀରମୋହନ ସେନାପତି। ପ୍ରଥମ ପଦ୍ମଶ୍ରୀ ଉପାଧିପ୍ରାପ୍ତ ଲକ୍ଷ୍ମୀନାରାୟଣ ସାହୁ। ପ୍ରଥମ ଜିଲ୍ଲା କଲେକ୍ଟର ଯତୀନ୍ଦ୍ରନାଥ ମହାନ୍ତି। ପ୍ରଥମ ବିଲାତ ଯାତ୍ରୀ ମଧୁସୂଦନ ଦାସ। ପ୍ରଥମ ଯମୁନାଲାଲ ବଜାଜ ପୁରସ୍କାର ବିଜେତା ରମାଦେବୀ। ପ୍ରଥମ ଜ୍ଞାନପୀଠ ବିଜେତା ଡକ୍ଟର ଗୋପୀନାଥ ମହାନ୍ତି। ପ୍ରଥମ ଓଡ଼ିଶା ରାଜବନ୍ଦୀ ରାଜକୃଷ୍ଣ ବୋଷ। ପ୍ରଥମ ଇଞ୍ଜିନିୟର ମାଧବଚନ୍ଦ୍ର ପଟ୍ଟନାୟକ। ପ୍ରଥମ ବାରିଷ୍ଟର ବିଶ୍ୱନାଥ ମିଶ୍ର। ପ୍ରଥମ ଆଡ଼ଭୋକେଟ୍ ଜେନେରାଲ ସ୍ୱାମୀ ବିଚିତ୍ରାନନ୍ଦ ଦାସ। ପ୍ରଥମ ଓଡ଼ିଆ ପତ୍ରିକା ଜ୍ଞାନାରୋହଣ। ପ୍ରଥମ ସୂତାକଳ OTM Choudwar. ପ୍ରଥମ ଓଡ଼ିଆ ନାରୀ କବି ମାଧବୀ ଦାସୀ। ପ୍ରଥମ ନାରୀ ପ୍ରଯୋଜିକା ପାର୍ବତୀ ଘୋଷ। ପ୍ରଥମ ମହିଳା IAS Pragya Paramita Das. ପ୍ରଥମ ମହିଳା IPS Soumya Mishra. ପ୍ରଥମ ମହିଳା ପ୍ରିନ୍ସିପାଲ ନିର୍ମଳା ନାୟକ। ପ୍ରଥମ ମହିଳା ଡାକ୍ତର କୁନ୍ତଳା କୁମାରୀ ସାବତ। ପ୍ରଥମ ମହିଳା MBBS Jyotsna ଦେବୀ। ପ୍ରଥମ ମହିଳା ଓକିଲ ସୁଧାଂଶୁ ବାଳା ହାଜରା। ପ୍ରଥମ ମହିଳା ପ୍ରଧାନ ଶିକ୍ଷୟିତ୍ରୀ ଶୈଳବାଳା ଦାସ। ପ୍ରଥମ ଆକାଶବାଣୀ ନିର୍ଦ୍ଦେଶିକା ବୀଣା ଦେବୀ। ପ୍ରଥମ ମହିଳା ପାଇଲଟ ଗିରିବାଳା ମହାନ୍ତି। ପ୍ରଥମ ମହିଳା ଜିଲ୍ଲାପାଳ ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ପ୍ରଥମ ମହିଳା ହାଇକୋର୍ଟ ବିଚାରପତି ଅମିୟ କୁମାର ପାଢ଼ୀ। ପ୍ରଥମ ନିଖିଳ ଭାବେ ମହିଳା କଂଗ୍ରେସ ସଭାନେତ୍ରୀ ଜୟନ୍ତୀ ପଟ୍ଟନାୟକ। ପ୍ରଥମ ମହିଳା ମନ୍ତ୍ରୀ ବସନ୍ତ ମଞ୍ଜରୀ ପଟ୍ଟନାୟକ। ପ୍ରଥମ ଆଦିବାସୀ ମହିଳା ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ। ପ୍ରଥମ ମହିଳା ଜଜ୍ ମାଧୁରୀ ପଟ୍ଟନାୟକ। ସମୁଦ୍ର ପଥରେ ପ୍ରଥମେ ଇଣ୍ଡୋନେସିଆ ଯାଇଥିବା ଓଡ଼ିଆ ମହିଳା ନିବେଦିତା ଆଚାର୍ଯ୍ୟ। ପ୍ରଥମ ମହିଳା ସମ୍ପାଦିକା ରେବା ରାୟ। ପ୍ରଥମ ମହିଳା ବ୍ୟାଙ୍କ ବ୍ରହ୍ମପୁର। ପ୍ରଥମ ମହିଳା ଗ୍ରାଜୁଏଟ୍ ନିହାରବାଳା ପଟ୍ଟନାୟକ। ପ୍ରଥମ ମହିଳା ବିଧାୟିକା ସରଳା ଦେବୀ। ପ୍ରଥମ ମହିଳା ବାରିଷ୍ଟର ଉର୍ମିମାଳା ରାୟ। ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ। ପ୍ରଥମ ଟିଭି ସମ୍ବାଦ ପାଠିକା ସଂଘମିତ୍ରା କାନୁନଗୋ। ପ୍ରଥମ ଅର୍ଜୁନ ପୁରସ୍କାର ବିଜୟିନୀ ମିନତୀ ମହାପାତ୍ର। ପ୍ରଥମ ମହିଳା ହିମାଳୟ ଆରୋହିଣୀ ଚେତନା ସାହୁ। ପ୍ରଥମ ମହିଳା ମହାବିଦ୍ୟାଳୟ ଶୈଳବାଳା ମହିଳା ମହାବିଦ୍ୟାଳୟ, କଟକ। ଓଡ଼ିଶାର ବଡ଼ଦାଣ୍ଡ ପୁରୀ ବଡ଼ଦାଣ୍ଡ। ଓଡ଼ିଶାର ବଡ଼ ପୋଖରୀ ବିନ୍ଦୁସାଗର। ବଡ଼ ଲାଇବ୍ରେରୀ କନିକା ଲାଇବ୍ରେରୀ। ବଡ଼ ବିମାନ ଘାଟି ଭୁବନେଶ୍ୱର। ବଡ଼ ଗୋଦାମ ମାଲଗୋଦାମ କଟକ। ଓଡ଼ିଶାର ବଡ଼ ବଜାର ଚୌଧୁରୀ ବଜାର କଟକ। ଓଡ଼ିଶାର ବଡ଼ ହାଟ କଣ୍ଟିଲ। ଓଡ଼ିଶାର ବଡ଼ ଯାତ୍ରା ରଥଯାତ୍ରା। ଓଡ଼ିଶାର ବଡ଼ ମନ୍ଦିର ଶ୍ରୀମନ୍ଦିର ପୁରୀ। ଓଡ଼ିଶାର ବଡ଼ ଷ୍ଟାଡ଼ିୟମ ବାରବାଟୀ ଷ୍ଟାଡ଼ିୟମ। ଓଡ଼ିଶାର ବଡ଼ ସହର କଟକ। ଓଡ଼ିଶାର ବଡ଼ ପର୍ବତ ଦେଓମାଳି। ଓଡ଼ିଶାର ବଡ଼ ଶାସନ ପଞ୍ଚକୋଶୀ ଶାସନ। ଓଡ଼ିଶାର ବଡ଼ ମେଳା ବାଲିଯାତ୍ରା। ଓଡ଼ିଶାର ବଡ଼ ଶିବ ମନ୍ଦିର ଲିଙ୍ଗରାଜ ମନ୍ଦିର। ଓଡ଼ିଶାର ବଡ଼ ଜଳଭଣ୍ଡାର ହୀରାକୁଦ। ଓଡ଼ିଶାର ବଡ଼ ପୋଲ ମହାନଦୀ ପୋଲ। ଓଡ଼ିଶାର କେଉଁ ମହିଳାମାନେ ଚିରକୁମାରୀ ରହି ମଧ୍ୟ ସୁଖ୍ୟାତି ଅର୍ଜନ କରିଛନ୍ତି? ଗାଳ୍ପିକା କବି ସୁଜାତା ପ୍ରିୟମ୍ବଦା, ଡାକ୍ତର ଯୋଗମାୟା ପଟ୍ଟନାୟକ, ମହାମାୟା ପଟ୍ଟନାୟକ, ଶଶିମଣି ପଣ୍ଡା, ସଂଗଠିକା ରମଲା ଦାସ, ସୁଲେଖିକା ଚାରୁଲତା ମହାନ୍ତି। ଓଡ଼ିଶାର କେତୋଟି ଆକାଶବାଣୀ କେନ୍ଦ୍ର ଅଛି? 13ଟି। ଓଡ଼ିଶାର କେତୋଟି ଦୂରଦର୍ଶନ କେନ୍ଦ୍ର ଅଛି? 8ଟି। ବୈଶାଖ ମାସରେ କେଉଁ ସବୁ ପର୍ବ ପାଳିତ ହୁଏ? ମହାବିଷୁବ ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଆଦି। ଦଶହରା କେଉଁ ମାସରେ ପଡ଼େ? ଆଶ୍ୱିନ। ଅଁଳା ନବମୀ କେବେ ପଡ଼େ? କାର୍ତ୍ତିକ ମାସରେ। ମାଘ ମାସରେ କେଉଁ ସବୁ ପର୍ବ ପଡ଼େ? ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା, ମାଘ ସପ୍ତମୀ। ଓଡ଼ିଶାର କେଉଁଠି କ୍ଷେପଣାସ୍ତ୍ର ଘାଟି ଅଛି? ଚାନ୍ଦିପୁର। ବୃହତ୍ତମ ସାମରିକ ବିମାନ ଘାଟି କେଉଁଠି ଅଛି? ଚାରବାଟିଆ। ବୃହତ୍ତମ ପ୍ରଶିକ୍ଷଣ ମହାବିଦ୍ୟାଳୟ କେଉଁଟା? ରାଧାନାଥ training college. ବୃହତ୍ତମ ନାଟ୍ୟ ମଣ୍ଡପ ରବୀନ୍ଦ୍ର ମଣ୍ଡପ। ବୃହତ୍ତମ ପାର୍କ ଏକାମ୍ର କାନନ। ବୃହତ୍ତମ ମତ୍ସ୍ୟ ଗବେଷଣା କେନ୍ଦ୍ର କୌଶଲ୍ୟା ଗଙ୍ଗ। ଓଡ଼ିଶାର ଦୀର୍ଘତମ ବସ୍ ରାସ୍ତା କଟକରୁ ଜୟପୁର। ଓଡ଼ିଶାର ଦୀର୍ଘତମ ନଦୀବନ୍ଧ ହୀରାକୁଦ। ଓଡ଼ିଶାର ଦୀର୍ଘତମ ଗଣ୍ଡ ସାତକୋଶିଆ। ଓଡ଼ିଶାର ଦୀର୍ଘତମ ବିଜୁଳି ଲାଇନ୍ ତାଳଚେରରୁ ବାଲିମେଳା। ଓଡ଼ିଶାର ସିନେମାର ପ୍ରଥମ ନାୟକ ମାଖନଲାଲ ବାନାର୍ଜୀ। କେନ୍ଦ୍ରାପଡ଼ା କାହିଁକି ପ୍ରସିଦ୍ଧ? ରସାବଳୀ। ସାଲେପୁରରେ କ'ଣ ମିଳେ? ରସଗୋଲା। ଛେନାପୋଡ଼ ପାଇଁ କିଏ ପ୍ରସିଦ୍ଧ? ନୟାଗଡ଼। ନିମାପଡ଼ା କାହିଁକି ବିଖ୍ୟାତ? ଛେନାଝିଲି। ଢେଙ୍କାନାଳରେ କ'ଣ ବେଶୀ ମିଳେ? ବରା। ଓଡ଼ିଆ କେବେ ସରକାରୀ ଭାଷା ହେବ ବୋଲି ନିଷ୍ପତ୍ତି ନିଆଗଲା? 1985 ମସିହା ଏପ୍ରିଲ 1। କେଉଁଠି ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣନ୍ତି? ବାରିପଦା। କେଉଁଠି ଶ୍ରୀକ୍ଷେତ୍ରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବା ଶାବର ଶ୍ରୀକ୍ଷେତ୍ର କୁହାଯାଏ? କୋରାପୁଟ। ପାରାଦୀପ ବନ୍ଦର ନିର୍ମାଣ କେବେ ଆରମ୍ଭ ହୋଇଥିଲା? 1962। ଜୋବ୍ରା ଆନିକଟ କେବେ ନିର୍ମିତ ହୋଇଥିଲା? 1876। ନାଭିକ୍ଷେତ୍ର କାହାକୁ କୁହାଯାଏ? ଯାଜପୁର। କୁମକୁମ ମହାନ୍ତି କେଉଁ ନୃତ୍ୟ ପାଇଁ ପୁରସ୍କୃତ ହୋଇଥିଲେ? ଓଡ଼ିଶୀ। ମଧୁବାବୁଙ୍କ ପତ୍ନୀଙ୍କ ନାମ କ'ଣ? ସୌଦାମିନୀ ଦାସ। ସାରଳା ଦାସଙ୍କ ପ୍ରକୃତ ନାମ କ'ଣ? ସିଦ୍ଧେଶ୍ୱର ପରିଡ଼ା। କିଏ କହିଥିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ? ଶ୍ରୀ ଚୈତନ୍ୟ। ବାଘା ଯତୀନ କିଏ? ଯତୀନ୍ଦ୍ରନାଥ ବାନାର୍ଜୀ।
ଉତ୍କଳର ବାବର କିଏ? ଗଜପତି କୃଷ୍ଣଚନ୍ଦ୍ର ଦେବ। ପୁରୀ ଗୋବର୍ଦ୍ଧନ ମଠର ପ୍ରତିଷ୍ଠାତା କିଏ? ଆଦି ଶଙ୍କରାଚାର୍ଯ୍ୟ। ଓଡ଼ିଶାର କେଉଁଠି ମହମ୍ମଦଙ୍କ ସ୍ମାରକୀ ଅଛି? କଦମରସୁଲ। କଳାପାହାଡ଼ଙ୍କ ପ୍ରକୃତ ନାମ କ'ଣ? କାଲାଚନ୍ଦ ରାୟ। ଓଡ଼ିଶାର ପ୍ରଥମ ଶହୀଦ କିଏ? ଜୟୀରାଜଗୁରୁ। ବାଜିରାଉତ କେବେ ଗୁଳିବିଦ୍ଧ ହୋଇଥିଲେ? 1938 ମସିହା। ଓଡ଼ିଶାର ସୋମତୀର୍ଥ କେଉଁଠି? ରାଣୀପୁର ଝରିଆଲ। ନୃସିଂହନାଥର ପ୍ରାଚୀନ ନାମ କ'ଣ? ପରିମଳଗିରି। ଢେଙ୍କାନାଳ କେଉଁ ପୂଜା ପାଇଁ ପ୍ରସିଦ୍ଧ? ଗଜଲକ୍ଷ୍ମୀ ପୂଜା। ପ୍ରଭୁ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ଆତ୍ମତତ୍ତ୍ୱ। ପ୍ରଭୁ ବଳଦେବ ଶିବତତ୍ତ୍ୱ। ସୁଭଦ୍ରାଙ୍କ ରଥର ରକ୍ଷକ କିଏ? ଜୟଦୁର୍ଗା। ଗଦବାମାନେ କେଉଁ ନୃତ୍ୟ କରନ୍ତି? ଢେମସା। ରାଜ୍ୟ ମହିଳା କମିଶନଙ୍କ କାର୍ଯ୍ୟକାଳ କେତେ ବର୍ଷ? 3 ବର୍ଷ। ଅଳକାଶ୍ରମର ପ୍ରତିଷ୍ଠାତ୍ରୀ କିଏ? ରମାଦେବୀ। ଭୁବନେଶ୍ୱରରେ ଥିବା ତାନ୍ତ୍ରିକ ମନ୍ଦିରର ନାମ କ'ଣ? ବୈତାଳିକ ମନ୍ଦିର। ଭୁବନେଶ୍ୱରର କେଉଁ ମନ୍ଦିରରେ ଦେବାଦେବୀ ପୂଜା ପାଆନ୍ତି ନାହିଁ? ରାଜାରାଣୀ ମନ୍ଦିର। ଓଡ଼ିଶାରେ କେତୋଟି ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି? 21ଟି। ଉତ୍କଳ ସମ୍ମିଳନୀର କେବେ ପ୍ରତିଷ୍ଠିତ ହୋଇଥିଲା? 1900। ଉତ୍କଳ ସମ୍ମିଳନୀର ବର୍ତ୍ତମାନ ସଭାପତି କିଏ? ଭୁଲ କହିଲି। ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା? 1999। ଓଡ଼ିଶାରେ କେତୋଟି ପାନ୍ଥନିବାସ ଅଛି? 14ଟି। କେତୋଟି ପାନ୍ଥନିବାସ ପାନ୍ଥଶାଳା ଅଛି? 18ଟି। ଓଡ଼ିଶାର ପ୍ରଥମ ଲୋକପାଳ କିଏ? ବାଳକୃଷ୍ଣ ବେହେରା। OASର ପୁରା ନାମ କ'ଣ? Odisha Administrative Office Service. OMC ମାନେ କ'ଣ? Odisha Mining Corporation. 2011 ଜାତୀୟ କ୍ରୀଡ଼ାରେ ଓଡ଼ିଶାର ମହିଳା ଫୁଟବଲ ଦଳକୁ ବିଜୟିନୀ କରାଇଥିବା ଅଧିନାୟିକା କିଏ? ଆଲୋଚନା ସେନାପତି। 2011 ମସିହା ଜ୍ଞାନପୀଠ ବିଜେତାଙ୍କ ନାମ କ'ଣ? ଡକ୍ଟର ପ୍ରତିଭା ରାୟ। ସମସ୍ତଙ୍କୁ ଏହି ଓଡ଼ିଶା କୁଇଜ୍ ଶୁଣୁଥିବାରୁ ଧନ୍ୟବାଦ। ସମସ୍ତ ଚେଷ୍ଟା ସତ୍ତ୍ୱେ କିଛି ବି ଯଦି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାକି ପରବର୍ତ୍ତୀ ସଂସ୍କରଣରେ ସେହି ତ୍ରୁଟିକୁ ମାର୍ଜନା କରିବା ପାଇଁ ମୁଁ ଚେଷ୍ଟିତ ହେବି। ନମସ୍କାର।